ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ମୋର ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସଜନା ଫୁଲରେ ଗୋଟେ ରେସିପି। ଆପଣମାନେ ବହୁତ ପ୍ରକାର ସଜନା ଫୁଲରେ ରେସିପି କରିକି ଖାଇଥିବେ। ଆଜି ମୁଁ ଯେଉଁ ରେସିପିଟି ବନେଇବି, ଆପଣ ଏମିତି କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ ଏବଂ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏଇଠି ମୁଁ କିଛି ସଜନା ଫୁଲ ନେଇଯାଇଛି ଆଉ ଗୋଟେ କଂସାରେ ମୁଁ ପାଣି ନେଇଛି। ପ୍ରଥମେ ଆମେ ସେ ପାଣିରେ ଗୋଟେ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ପକାଇ ଦେଇଛି। ଏବେ ଆମେ ସଜନା ଫୁଲକୁ ବାଛିକି ସେ ପାଣିରେ ପକାଇବା। ଏବେ ମୁଁ ବାଛିକି ଫୁଲ ଗୁଡ଼ିକୁ ଏଇ ହଳଦୀ ପାଣିରେ ପକାଇଦେବି ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ହଳଦୀ ପାଣିରେ ପକାଇଲେ ତା ଦେହରେ ଯେଉଁ ଥିବ ପୋକ ଫୋକ ସବୁ ବାହାରିଯିବ। ସବୁ ସଜନା ଫୁଲକୁ ବାଛିକି ଭଲ ଭାବେ ତାକୁ ପରିଷ୍କାର କରିସାରିଲା ପରେ ମୁଁ ଏବେ ହଳଦୀ ପାଣିରେ କିଛି ସମୟ ପାଇଁ ତାକୁ ଭେଦେଇ ଦେଇଛି। କିଛି ସମୟ ପରେ ତାକୁ ମୁଁ ପରିଷ୍କାର କରି ଧୋଇ ଦେଇ କାଢ଼ିଦେବି। ହଳଦୀ ପାଣିରେ କିଛି ସମୟ ରଖିଲା ପରେ ତାକୁ ମୁଁ କାଢ଼ିକି, ହଳଦୀ ପାଣିରୁ କାଢ଼ିକି ପରିଷ୍କାର ପାଣିରେ ପୁଣି 2-3 ଥର ଧୋଇ ଦେଇଛି ଏବଂ ଧୋଇକି ତାକୁ ଛାଣିକି ରଖିଦେଇଛି। ଏଠି ମୁଁ ଗୋଟେ ଜାଗାରେ ତାକୁ ସବୁ ନେଇଯିବି। ସେଥିରୁ ପାଣିଟା ମୁଁ ଛାଣି ଦେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ଟିକ ଟିକ କରିକି ରଖିଛି ଆଉ କଞ୍ଚା ଲଙ୍କା ରଖିଛି କାଟିକି, ତାକୁ ମୁଁ ଏଠି ପକାଇଦେବି। ଗୋଟେ ଛୋଟ ହଳଦୀ ଗୁଣ୍ଡ ପକାଇ ଦେଇଛି, ଗୋଟେ ଛୋଟ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଯଦି ଆପଣମାନେ ରାଗ ଖାଇବାକୁ ଚାହୁଁନଥିବେ, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଦେବେ। ଛୋଟ ଛୁଆମାନେ ବି ଯଦି ଘରେ ଥିବେ, ଲଙ୍କା ଗୁଣ୍ଡ ଦେବେ ନାହିଁ। ଏଇଟା ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଆଉ ଏଠି ମୁଁ ଦେଇଦେଇଛି କିଛି ବେସନ। କିଛି ଛୋଟ ଛୋଟ କାଟିକି ରଖିଥିବା ଅଦା ଆଉ ରସୁଣକୁ ମୁଁ ଦେଇଦେଇଛି ଏଠି। ହାଫ୍ ଚାମଚ ଜିରା ଦେଇଦେଇଛି। ଏଠି ମିଟ୍ ମସଲା ଗୋଟେ ଛୋଟ ଚାମଚ ଦେଇଦେଇଛି। ତାକୁ ଏଠି ମୁଁ ସବୁ ଭଲ ଭାବରେ ମିଶାଇ ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ତାକୁ ଗରମ କରିନେଇଛି ଏବଂ ତା ଦେହରେ ଆମେ ରିଫାଇନ୍ ତେଲ ଦେଇଦେବା। ଏବେ ତେଲଟା ଗରମ ହେଇସାରିଲାଣି। ସେଥିରେ ଆମେ ସଜନା ଫୁଲ ଗୁଡ଼ିକୁ ଛୋଟ ଛୋଟ ବରା ଆକୃତିର କରିକି ଛାଣିବା। ଏବେ ବରା ସବୁ ହେଇସାରିଲାଣି। ଏବେ ଆମେ ତାକୁ ଛାଣିଦେବା। ଛାଣିକି ଆମେ ତାକୁ ସଜେଇକି ଖାଇବାକୁ ଦେଇଦେବା। ଆଉ ଟେଷ୍ଟି ଟେଷ୍ଟି ସଜନା ଫୁଲର ବରା। ଆଜିର ଲଞ୍ଚରେ ଅଛି ଭାତ, ଏଠି ହେଲା ପାମ୍ପଡ଼, ଏଠି ଅଛି ଡାଲି, ଫୁଲକୋବି ଆଉ ଆଳୁ ଭଜା ହେଇଛି, ଶାଗ ଭଜା ହେଇଛି, ଏଇଟା ଧନିଆ ପତ୍ର ଚଟଣି, ଏଇଟା ସଜନା ଫୁଲର ବରା। ଆଉ ଏଠି ମୁଁ ଦେଇଦେଇଛି କଞ୍ଚା ମୂଳା।
ମୂଳାଟା ଖାଇବା ପାଇଁ ଦେହ ପାଇଁ ଭଲ, ଡକ୍ଟର ବି ରେକମେଣ୍ଡ କରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ କଞ୍ଚା ମୂଳ ଖାଇବା ଉଚିତ। ଆଉ ଏଇ ଯେଉଁ ଧଣିଆ ପତ୍ର ଚଟଣି ବି ଏବେ ଶୀତ ଦିନ ଆଭେଲେବୁଲ୍, ତେଣୁ ଡେଲି ଏଇଟା ଖାଇବା ଉଚିତ। ଆଜିର ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।